ବ୍ରହ୍ମପୁରରେ କରୋନା କଟକଣାକୁ ଅବମାନନା କରି ଗିରଫ ହୋଇଛନ୍ତି 6 ଜଣ। 647 ଜଣଙ୍କ ବାଇକ୍କୁ ସିଜ୍ କରାଯାଇଛି। ଏହାସହ ସେମାନଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରିଛି ପୋଲିସ। ସେହିଭଳି ଆଜି 3,72,500 ଟଙ୍କା ଜରିମାନା ଆଦାୟ କରିଛି ବ୍ରହ୍ମପୁର ପୋଲିସ। ସେପଟେ ଗଞ୍ଜାମରେ ମାସ୍କ ନ ପିନ୍ଧିଲେ ଫାଇନ୍ ଦେବା ପାଇଁ ପଡ଼ିବ। ଘରୁ ବାହାରକୁ ବାହାରିଲେ ମୁହଁରେ ମାସ୍କ, ରୁମାଲ କିମ୍ବା ସାର୍ଫ ବାନ୍ଧିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି, ନଚେତ୍ ଜରିମାନା ଗଣିବା ପାଇଁ ପଡ଼ିବ। ଜିଲ୍ଲାର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ପାଇଁ ଜରିମାନା ପରିମାଣ ଅଲଗା ଅଲଗା ରହିଛି। ଗ୍ରାମାଞ୍ଚଳରେ 500 ଏବଂ ସହରାଞ୍ଚଳରେ 1000 ଟଙ୍କା ଫାଇନ୍ ଆଦାୟ କରାଯିବ। ଏରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ। ମାନସ, ଏକ ଅଭିନବ ପଦକ୍ଷେପ ଯଦି ଆମେ ଦେଖିବା ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାରେ ନିଆଯାଉଛି, ପୁରା ସୂଚନା କ'ଣ, ଲୋକେ କିଭଳି ଭାବରେ ପାଳନ କରିବେ, ନିର୍ଦ୍ଦେଶ ପୁରା କ'ଣ ରହିଛି ପ୍ରଶାସନର?
ଯେହେତୁ କରୋନା ଭାଇରସକୁ ମୁକାବିଲା କରିବା ଲାଗି ଗଞ୍ଜାମ ଜିଲ୍ଲା ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଯେଭଳି ଭାବେ ଗତକାଲି ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ନିର୍ଦ୍ଦେଶନାମା ଜାରି କରାଗଲା ଯେ ପ୍ରତ୍ୟେକ ଲୋକ ମାସ୍କ ପିନ୍ଧିବେ। ଯେଉଁମାନେ ବି ଘରୁ ବାହାରୁଛନ୍ତି କିଛି କାମରେ, ସହରାଞ୍ଚଳରେ ଯେଉଁମାନେ ଘରୁ ବାହାରୁଛନ୍ତି ସେମାନେ ନିଶ୍ଚିତ ଭାବେ ମାସ୍କ ପିନ୍ଧିବେ ଏବଂ ଗ୍ରାମାଞ୍ଚଳ ମଧ୍ୟ ମାସ୍କ ପିନ୍ଧିବେ। ଯେଉଁମାନେ ଏଇ ଅବମାନନା କରିବେ ସେମାନଙ୍କୁ ସହରାଞ୍ଚଳରେ 1000 ଟଙ୍କା ଏବଂ ଗ୍ରାମାଞ୍ଚଳରେ 500 ଟଙ୍କା ଜୋରିମାନା ମଧ୍ୟ ଆଦାୟ ହେବ ବୋଲି କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଯେହେତୁ ଗଞ୍ଜାମ ସମେତ ବ୍ରହ୍ମପୁର ସହରରେ ଆଂଶିକ ସଟ୍ଡାଉନ୍ ମଧ୍ୟ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଏହାକୁ କଡ଼ାକଡ଼ି ପାଳନ କରାଯାଇଛି ଏବଂ ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ମୋଟରସାଇକେଲ ଅନେକ ଲୋକ ଯେହେତୁ ମାନୁନାହାନ୍ତି ଏ ଯେଉଁ କଟକଣାକୁ ଏବଂ ଗାଡ଼ି ଧରିକି ବାହାରୁଛନ୍ତି, ସେଥିପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ 647 ଜଣଙ୍କୁ ଆଜି ଗାଡ଼ି ମଧ୍ୟ ଜବତ କରାଯାଇଛି। ମୁଁ ଦେଖେଇବି, ଆମ କ୍ୟାମେରା ପର୍ସନକୁ କହିବି ଯେ ଆମେ ବର୍ତ୍ତମାନ ଅଛୁ କମାପଲ୍ଲୀ ଛକ ନିକଟରେ, ଯେଉଁଠି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପୋଲିସ ବର୍ତ୍ତମାନ ଯେଉଁମାନେ ଯାଉଛନ୍ତି ମୋଟର ସାଇକେଲରେ ସେମାନଙ୍କୁ ଯାଞ୍ଚ କରାଯାଉଛି, କେଉଁ ପରିସ୍ଥିତିରେ ସେମାନେ ବାହାରୁଛନ୍ତି, କେଉଁ ଜରୁରୀକାଳୀନ କିମ୍ବା କିଛି ମେଡ଼ିକାଲ କର୍ମଚାରୀ ନା କ'ଣ ସେ ଅନୁସାରେ ବୁଝୁଛନ୍ତି ଏବଂ ଗାଡ଼ି ଗୁଡ଼ିକୁ ଜବତ ମଧ୍ୟ କରୁଛନ୍ତି, ଫାଇନ୍ ମଧ୍ୟ ଆଦାୟ ହେଉଛି। ଆମେ ଯଦି କହିବା, ଯଦି ଆଉ କିଛି ସମୟ ପରେ 12ଟା ପରେ ସମ୍ପୂର୍ଣ୍ଣ ଭାବେ କଟକଣା ଜାରି କରାହେବ, ସେଥିପାଇଁ ଏବେଠାରୁ ପୁରା ରାସ୍ତା ପୁରା ସୁନସାନ ହେଇଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣି ବ୍ଲକର ବାଘଲଟି ପଞ୍ଚାୟତର ଯେଉଁ ମାଟିଆ ସାହି ରହିଛି, ସେଇ ଗାଁଟାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ହଟସ୍ପଟ୍ ଘୋଷଣା କରାଯାଇଛି ଏବଂ ସେଇ ଗାଁରେ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ପହଞ୍ଚିଥିଲେ, ସ୍ୱାସ୍ଥ୍ୟ କର୍ମଚାରୀମାନେ ପହଞ୍ଚିଥିଲେ। ଆଜି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ ଏବଂ ସେ ଗାଁକୁ ସମ୍ପୂର୍ଣ୍ଣ ଭାବେ ଲକ୍ କରାଯାଇଛି, ବାହାର ଲୋକଙ୍କୁ ଛଡ଼ାଯାଉନି ଏବଂ ସେ ଗାଁର ଲୋକଙ୍କୁ ମଧ୍ୟ ବାହାରକୁ ଛଡ଼ାଯାଉନି ଏବଂ
ପ୍ରଶାସନ କଡ଼ା ଭାବରେ ନଜର ରଖିଛି। ଅନ୍ୟପଟେ କହିବେ, ପନିପରିବା ଏବଂ ରାସନ କିଣିଲା ବେଳେ ସେ ଜାଗାର ଚିତ୍ର ସବୁ କ'ଣ ରହୁଛି?
ଦେଖନ୍ତୁ, ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଯେହେତୁ ଚାଲିଛି PDS ଚାଉଳ ବଣ୍ଟନ, ଗହମ ହଉ ଦିଆଯାଉଛି ବିଭିନ୍ନ ଡିଲର ପଏଣ୍ଟ ମାନଙ୍କରେ, ସେମାନଙ୍କୁ କଡ଼ା ନିର୍ଦ୍ଦେଶ ରହିଛି ଯେଉଁ ରହିଛି ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଏବଂ ସେମାନଙ୍କୁ କଡ଼ା ନିର୍ଦ୍ଦେଶ ରହିଛି। ଏବଂ ଦୋକାନୀମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି କିମ୍ବା ପରିବା ବିକୁଛନ୍ତି ସେମାନଙ୍କୁ ମାସ୍କ ଏବଂ ସାନିଟାଇଜର ରଖିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଏହାର ଅବମାନ କରିବେ ସେମାନଙ୍କୁ ତାଙ୍କ ଦୋକାନ ମଧ୍ୟ ସିଲ୍ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ।